ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ବନେଇବା ଭେଜିଟେବଲ୍ ପଲାଉ। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ପରିବା ବହୁତ ମାନେ ଶସ୍ତା ହେଇଯାଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବିରିୟାନୀ, ମୁଁ ବିରିୟାନୀ ଚାଉଳ ନେଇଛି। ଆପଣ ଇଚ୍ଛା ଅନୁସାରେ ଯେଉଁ ଚାଉଳ ଇଚ୍ଛା ସେଇ ଚାଉଳ ନେଇପାରିବେ। ପ୍ରଥମେ ଭଲସେ ଧୋଇଦେବା। ଧୋଇକରି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ବତୁରେଇକି ରଖିଦେଲେ ଚାଉଳଟି ସଫ୍ଟ ବନିବ। ଆଉ ପରିବା ନେଇଯିବା। ପରିବା ଭିତରେ ମୁଁ ନେଇଛି ଗାଜର ନେଇଛି, ବିନ୍ସ ନେଇଛି, ଫୁଲକୋବି ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ମଟର ଛୁଇଁ ନେଇଛି। ପ୍ରଥମେ ପରିବାକୁ ଭଲ ଭାବରେ ଧୋଇଦେବା। ଧୋଇକି ତାକୁ କାଟିଦେବା। ତାକୁ ଲମ୍ବା ଲମ୍ବା ମୁଁ କାଟିଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିପାରିବେ। କ୍ୟାପ୍ସିକମ୍ ଦେଇପାରନ୍ତି, ନ ଦେଇପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ନିର୍ଭର କରେ। ମୋତେ କ୍ୟାପ୍ସିକମ୍ ଫ୍ଲେଭରଟା ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ କ୍ୟାପ୍ସିକମ୍ ମଧ୍ୟ ଦେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ତାକୁ କାଟିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆପଣ ମୋର ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ଆପଣ ଦୟାକରି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ତାପରେ ମୁଁ ଗାଜର ମଧ୍ୟ ସେମିତି କାଟି ଦେଇଛି। ଆପଣ ଆକୁ ଡିନରରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ। ଆଉ ବହୁତ ସହଜରେ ବନିଥାଏ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନିଥାଏ। କିଛି ମସଲା ବେଶୀ ବି ପଡ଼େନି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଫୁଲକୋବି ମଧ୍ୟ ସେମିତି କାଟି ଦେଇଛି। ଟିକେ ମୋଟା ମୋଟା କାଟିବେ, କାହିଁକିନା ଆମେ ସିଝେଇବୁ ତାକୁ ଚାଉଳ ସହିତ, ସେଇଥିପାଇଁ। ନହେଲେ ବେଶୀ ତାକୁ ଛୋଟ କାଟିଦେଲେ ଘାଣ୍ଟିଯିବ। ମଟର ଛୁଇଁ ମୁଁ ଛଡ଼େଇକି ରଖିଦେଇଛି। କରେଇ ବସେଇ ଦେଇଛି। ସେଥିରେ ମୁଁ ଘିଅ ଗୋଟେ ଚାମଚ ଆଉ ତେଲ ଦେଇଛି, 3 ଚାମଚ ମୁତାବକ ତେଲ ଦେଇଛି। ଆଉ ଗରମ ମସଲା ଭିତରେ ମୁଁ ଦେଇଛି ଡାଲଚିନି, ଗୁଜୁରାତି 2ଟି, ଆଉ ଲବଙ୍ଗ ଦେଇଛି 2 4ଟି, ଆଉ ଜାବିତ୍ରୀ ଦେଇଛି, ଜାଇ ଫୁଲ ଦେଇଛି, ଆଉ ଗୋଟା ଜିରା ଦେଇଛି ଗୋଟେ ଚାମଚ, ଆଉ ତେଜପତ୍ର ଦେଇଛି, ଆଉ କଞ୍ଚା ଲଙ୍କା 2ଟି କାଟିକି ଦେଇଛି। ଆପଣ ଚାହିଁଲେ ବେଶୀ ମଧ୍ୟ ଦେଇପାରିବେ। ଟିକେ ଲଙ୍କାକୁ ମୁଁ ତେଲରେ ଟିକେ ଭଲସେ ମିଶାଇ ଦେଉଛି, କାହିଁକିନା ତା'ର ଫ୍ଲେଭର୍ ଟିକେ ମିଶିବା ଦରକାର। କଞ୍ଚା ଲଙ୍କାର ବହୁତ ଭଲ ଫ୍ଲେଭର୍, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ, ସେଇଥିପାଇଁ। ତାପରେ ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ, ତାକୁ ମୁଁ କାଟିକି ଏମିତି ଦେଇଦେଇଛି। ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ ପିଆଜକୁ, ଟିକେ ଖାଲି ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ତାପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଛି ଗୋଟେ ଚାମଚ। ତାକୁ ଟିକେ ଭାଜିଦେବା, ତାର କଞ୍ଚା ସ୍ମେଲ୍ ଯେତେ ପର୍ଯ୍ୟନ୍ତ ନ ଯାଇଛି। ତାପରେ ଫାଷ୍ଟ ମୁଁ ଆଳୁ ଦେଇଛି, ତାପରେ ଗାଜର ଦେଇଛି, ତାପରେ ବିନ୍ସ ଦେଇଛି, ତାପରେ ଫୁଲକୋବି ଦେଇଛି। ତାକୁ ଦେଇକି ଟିକେ ମିକ୍ସ କରିଦେବା। ଏପଟ ସେପଟେ ମିକ୍ସ କରିସାରିଲା ପରେ ଟିକେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଘୋଡ଼େଇ ଟିକେ ତାକୁ ଭାଜୁଥିବେ, ତାହେଲେ ଯାଇକି ଆମର ପରିବା ଭଲ ଭାବରେ ଭାଜି ହେଇଯିବ, ସଫ୍ଟ ହେଇଯିବ, ସିଝିଯିବ। ପୁଣି ଥରେ ମିକ୍ସ କରିଦେବା। ବହୁତ ଭଲ ରେସିପି, ଆପଣ ନିହାତି ବନେଇକି ଖାଆନ୍ତୁ। ତାପରେ ମୁଁ କ୍ୟାପ୍ସିକମ୍ ମଧ୍ୟ ଦେଇଦେଇଛି ଆଉ ମଟର ଛୁଇଁ ମଧ୍ୟ ଦେଇଦେଇଛି। ଆଉ ଗୁଣ୍ଡ ମସଲା ଭିତରେ ଦେଇଛି ଧଣିଆ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆପଣ ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେଇପାରିବେ। ତାପରେ ଭଲ ଭାବରେ ମିକ୍ସ କରି କଭର୍ କରିଦେଇଛି। ତାପରେ ପୁଣି କଭର୍ ଖୋଲିକି ତାକୁ ଆଉ ଥରେ ମିକ୍ସ କରିଦେଇଛି। ଦେଖନ୍ତୁ, ପରିବା କେତେ ବଢ଼ିଆ ଭାଜି ହେଇଗଲାଣି, ତାର କେତେ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଆପଣ ଚାହିଁଲେ ବିଟ୍ ମଧ୍ୟ ଦେଇପାରିବେ, ଇଚ୍ଛା ଅନୁସାରେ ପରିବା ଦେଇପାରିବେ। ତାପରେ ମୁଁ ଦେଇଛି ଚାଉଳ। ଚାଉଳକୁ ଭଲ ଭାବରେ ତାକୁ ଛାଣିକି ଦେବେ, ଯେମିତି ପାଣି ନଥିବ। ଆଉ ଗୋଟେ ଚାମଚ ଘିଅ ମଧ୍ୟ ଆଡ଼୍ କରିଛି। ବର୍ତ୍ତମାନ ଘିଅ ଦେଲେ କ'ଣ ହେବ ନା, ଟିକେ ଚାଉଳ ସଫ୍ଟ ହେବ ଆଉ ଗୋଟା ଗୋଟା ହେଇକି ରହିବ, ତାର ଗୋଟେ କଟିଂ ଆସିଯିବ ଆଉ ଲାଗିବନି କରେଇରେ। ସେଥିପାଇଁ ଘିଅ ବର୍ତ୍ତମାନ ନିହାତି ଦେବେ। ତାପରେ ମୁଁ ଦେଇଛି, ମିକ୍ସ କରିସାରିଲା ପରେ କିଛି ସମୟ ପରେ ମୁଁ ଘିଅ, ସରି, ଦହି ଦେଇଛି ଗୋଟେ ତାଟିଆ, ଗୋଟେ ତାଟିଆ ମାନେ 100 ଗ୍ରାମର ଦହି ମୁଁ ଦେଇଛି। ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି, ସ୍କିପ୍ କଲେ ବି ଚଳିବ, କିନ୍ତୁ ଦେଲେ ଭଲ ଫ୍ଲେଭର୍ ଆସିବ ତା'ର, ଆଉ ବହୁତ ସଫ୍ଟ ବନିବ ଚାଉଳ। ଗୋଟା ଗୋଟା ଚାଉଳ ମାନେ ଭାତ ପଲଉ ଗୁଡ଼ିକ ପୁରା ଝୁଡ଼ଝୁଡ଼ିଆ ହେବ, ସେଥିପାଇଁ ନିହାତି ଦେବେ। ଆଉ ମିକ୍ସ କରିସାରିଲା ପରେ ମୁଁ ତାପରେ ପାଣି ଏଡ଼୍ କରିଦେଇଛି। ଯେତିକି ଚାଉଳ ନେଇଥିବେ ତା'ର 2 ଗୁଣା ପାଣି ଦେବେ। କଭର୍ କରିସାରିଲା ପରେ 5-10 ମିନିଟ୍ ଗଲା ପରେ ଟିକେ ଖୋଲିକି ଦେଖିବେ, ଆମର ପଲଉ ହାଫ୍ ବଏଲ୍ ହେଇଯାଇଛି, ଆଉ ବାକି ଅଛି ଯେ ହାଫ୍। ସେଥିପାଇଁ ଟିକେ ଗରମ ମସଲା ମୁଁ ଦେଇଦେଇଛି, ଆଉ ଜାଇଫଳକୁ ଟିକେ ଗ୍ରେଡ଼୍ କରିକି ଦେଇଦେଇଛି। ବହୁତ ଭଲ ବାସ୍ନା ହେବ, ନିହାତି ଦେବେ, ଜମା ବି ସ୍କିପ୍ କରିବେ ନାହିଁ। ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଘୋଡ଼େଇ ଦେବା। ପୁଣି 5-10 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖିବା ଆମର ଚାଉଳ ହେଇଯାଇଛି କି। ଦେଖନ୍ତୁ, ଆମର ଚାଉଳ ହେଇଗଲାଣି, ସିଝି ଯାଇଛି ପୁରା। ଟିକେ ଦେଇଦେଇଛି ମୁଁ ଧନିଆ ପତ୍ର। ଧନିଆ ପତ୍ର ଦେଇକି ପୁଣି ଆଉଥରେ ମୁଁ କଭର୍ କରିକି ଛାଡ଼ି ଦେଇଛି। ହଠାତ୍ ପଲଉ ତାକୁ ବାହାର କରିଦେଲେ ଭାଙ୍ଗିଯିବ ଚାଉଳ। ଆମେ ବିରିୟାନୀ ଚାଉଳ ନେଇଛେ ନା, ସେଥିପାଇଁ। ଆଉ ଟିକେ ମୁଁ ଘିଅ ମଧ୍ୟ ଏଡ଼୍ କରିଛି। ଟିକେ ମିକ୍ସ କରିଦେବା। ମିକ୍ସ କରିକି ପୁଣି ଘୋଡ଼େଇ ଦେବା। ଘୋଡ଼େଇକି ରଖିଦେଲା ପରେ କିଛି ସମୟ ପରେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଝୁରଝୁରିଆ ଆମର ପଲଉ ବନେଇଛି। ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ୟାକୁ ଦହି ସାଙ୍ଗରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।